ଘଟଗାଁ ବ୍ଲକ ଅନ୍ତର୍ଗତ ବେଢ଼ାପାଳ ଗ୍ରାମ ମହିଳା ସ୍ଵୟଂ ସହାୟିକା ଗୋଷ୍ଠୀ ମା ମାନଙ୍କ ଦ୍ୱାରା ଧୁମଧାମରେ ପାଳନ ହେଲା ଉଡା ପର୍ବ। ବେଢ଼ାପାଳ ମା ବାସୁଳି ସ୍ଵୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ଉଦ୍ୟମରେ ଆୟୋଜିତ ଏହି ପର୍ବରେ ପାଟୁଆ ଚୈତ୍ର ମାସ ସାରା ନିଷ୍ଠାରେ ରହି ମହାବିଷୁବ ପଣା ସଂକ୍ରାନ୍ତି ଦିନ ନିଜ ଦେହରେ ସିନ୍ଦୁର ଓ ଲୁହା କଣ୍ଟା ଫୋଡ଼ି 21 ହାତ ଦଣ୍ଡା ସାହାଯ୍ୟରେ ପାଟୁଆ ଝୁଲି ଉଡ଼ିଥିଲେ। ମାଙ୍କ ଏହି ପର୍ବ ପୁରାତନ କାଳରୁ ଚାଲି ଆସୁଥିବା ବେଳେ ଲୋକମାନଙ୍କ ମନରେ ଅଗାଧ ବିଶ୍ୱାସ ଭରିଦିଏ। ବିଶ୍ୱାସ ରହିଛି ମା ବାସୁଳୀଙ୍କ ନିକଟରେ ମାନସିକ କଲେ ନିଶ୍ଚିତ ଭାବେ ମନୋବାଞ୍ଛା ପୂର୍ଣ୍ଣ ହୁଏ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଭକ୍ତ।
ମାଙ୍କର ତ ଆମ ଜନ୍ମର ଆଜନ୍ମରୁ ଆମର ଏଇଟା ପାଳନ କରି ଆସୁଛନ୍ତି। ବେଢ଼ାପାଳ ଗ୍ରାମରେ ପଣା ସଂକ୍ରାନ୍ତି ଦିନ ଉଡ଼ା ପର୍ବ ହୁଏ, ଚୈତି ପର୍ବରେ ଏଇଟା ପାଳନ କରାଯାଏ। ଏଇଟା ଆଦି ଅନନ୍ତ କାଳରୁ ଅଛି। ମା ବାସୁଳୀଙ୍କୁ ପୂଜା କରାଯାଉଛି ଏବଂ ସେଥିରେ ଖଟ ପାଟ ଏସବୁ ହୁଏ ଆଉ ଉଡ଼ା ଯାତ୍ରାରେ ଉଡ଼ନ୍ତି।
ଆଜ୍ଞା, ପାଟୁଆ ଯିଏ ଉଡ଼ନ୍ତି, ପାଟୁଆ ଯିଏ ଉଡ଼ନ୍ତି,
ଆଜ୍ଞା। ହଁ, ପାଟୁଆ ଉଡ଼ନ୍ତି।
ଆଜ୍ଞା, ସେ କେତେ ଦିନ ନିଷ୍ଠାର ସହକାରେ ରୁହନ୍ତି?
ନାଇଁ, ତାଙ୍କର ତ ସିଏ 15 ଦିନ କାଳରୁ ସେମାନେ ଅଲି ସାଧା ଖାଇବା ଇଏ ସବୁ କରିକିରି ଗାଁ ଗାଁ ସବୁ ଆମର ଏଇ ପାଖଆଖ ଅଞ୍ଚଳରେ ଯେତେ ଗାଁ ଅଛି ସବୁ ଅଞ୍ଚଳରେ ଗାଁରେ ବୁଲାବୁଲି କରିକି ସେମାନେ କିଛି ସଂଗ୍ରହ ବି କରନ୍ତି, ପ୍ରସାଦ ସେବନ ଏସବୁ ହୁଏ ଆଉ ଗାଁରେ।
ବହୁତ ବର୍ଷ ହେଇଗଲାଣି ହେଲାଣି। ଆମେ ଏଠିକି ମୁଁ 35 ବର୍ଷ ହେଲା ଏଠି ଆସିବା ଭିତରେ ମୁଁ ଦେଖୁଛି ଏଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଯଦି ଚାଲିଛି ଏଇଭଳିଆ ଜିନିଷଟା ସବୁ ଭଲ ରକମର ହେଉଛି। ଆଉ ଯାହାର ଯାହା ମାନସିକ ବି ଭଲ ମନ୍ଦ, ସେ ଛେଦ ଫେଦ ଭଲ ମନ୍ଦ, ମା ତ ପ୍ରତ୍ୟକ୍ଷ ଦେବୀ, ସେ ବି ବଢ଼ିଆ ହେଉଛି। ତାଙ୍କୁ ତାଙ୍କ ମାନସିକ ପୂରଣ କରୁଛନ୍ତି। ସେମାନେ ଆସି ମାଆଙ୍କ ପାଖରେ ସବୁ ଭୋଗରାଗ କରିକି ଯାଉଛନ୍ତି। ଏଇଥିପାଇଁ ଆମର ଗୋଟେ ବଢ଼ୁଛି ଅନୁଷ୍ଠାନଟା। ଆଉ ତାପରେ ବି ଏବେ ଯେଉଁ ହେଉଛି ଆମର ଏଇ ଯେଉଁ ମା ମାଉସୀ ମାନେ ସବୁ ଯେତିକି ଅଛନ୍ତି, ଆମର ଗୋଟେ ଲେଡ଼ିଜ୍ କମିଟି କରି ଏ ଜିନିଷଟା ଗୋଟେ ଆଗକୁ
ତାହେଲେ ଏ ପର୍ବକୁ ସଂଘ ପରିଚାଳନା କରୁଛି ମ୍ୟାଡ଼ାମ?
ହଁ।
ସଂଘର ନାଁ କ'ଣ?
ଆମର ଏଇ ସଂଘର ନାଁ ମା ବାସୁଳି ସଂଘ।
ଆଜ୍ଞା। ଆଜ୍ଞା।
ଆମର ପୂର୍ବପୁରୁଷରୁ ଚାଲି ଆସିଛି। ଆମେ 9 ତାରିଖଠୁ ବାହାରୁ ଉପାସରେ ପ୍ରାୟ ଅରୁଆ ଖାଇକି ବାହାରୁ ଠାକୁର ତାଙ୍କର ଆମ 25 ଖଣ୍ଡ ଗାଁ ଗାଁ ବୁଲୁ। ଏଥିରେ ଆମେ ବହୁତ ଚାଲି ଚାଲି ଯାଉ। ବହୁତ ପଣା ଦିଅନ୍ତି ବାଟରେ, ଭୋଗ ବହୁତ ଦିଅନ୍ତି ଆଉ ଖାଇକି ରହିଯାଉ କୁହନ୍ତି, ଭୋଗ ଫୋଗ କରନ୍ତୁ କଥା। ଆମେ ତ ଖାଉ ନାହିଁ, ଆମର ଠାକୁର ଧରୁଛୁ ଯେ ଅଲଗା ଲୋକ ଖାଆନ୍ତି ଆଉ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ଉଡ଼ା ପର୍ବ ହଉଛି, ଏ ପର୍ବକୁ କେତେ ଦିନ ହେଲାଣି ତଥାପି ପାଳନ କରାଯାଉଛି?
ହଁ। 9 ତାରିଖ।
9 ତାରିଖ। ଆଚ୍ଛା, ଏ ପର୍ବରେ ବିଶ୍ୱାସ ରଖିକି ଲୋକ କେତେ ଦୂର ଦୂରାନ୍ତରରୁ ଆସନ୍ତି?
ବହୁତ 25 ଖଣ୍ଡ ଗାଁରେ ବୁଲୁ ଆସୁଛନ୍ତି।
ଲୋକଙ୍କର ବିଶ୍ୱାସ ବଢିଯାଇଛି।
ଆଜ୍ଞା।
ଆଜ୍ଞା, ପାଟୁଆ ଯୋଉ ଡଣ୍ଡାଟାରେ ଉଡୁଛନ୍ତି, ସେ କି ଡଣ୍ଡା ଆଉ କେତେ ହାତର ଡଣ୍ଡା?
ସେ ହେଉଛି 26 ହାତ ନା 21 ହାତ, 21 ହାତ।
କୋଉ କାଠରେ ସେ ଡଣ୍ଡାଟା?
ଶାଳୁଆ କାଠରେ।
ଆଜ୍ଞା, ପାଟୁଆ ଉଡ଼ି ସାରିଲା ପରେ ସେଇ ଯୋଉ ଖୁଣ୍ଟଟା ଅଛି ତାକୁ କାହିଁକି ହାଣି ଦିଆଯାଏ?
ଆଜ୍ଞା, ହାଣି ଦିଆଯାଏ।
କାହିଁକି ହଣାଯାଏ ସେଟା?
ସେଟା ପୂର୍ବରୁ ଚାଲି ଆସିଛି ଆଉ।
ତାର ମାଧ୍ୟମ କଣ ଅଛି ନା?
ଏ ଆମର ଜେଜେବାପା ତା ଜେଜେବାପା ଆଗରୁ କରି ଯାଇଛନ୍ତି, ଆମେ ଯାହା ଚାଲିଛୁ।
ଏ ଗାଁର ତ ମୁଁ ବୋହୂ। ଦୀର୍ଘ 14 ବର୍ଷ ଧରି ଯେତେବେଳେ ବି ଆମେ ଏଇଠି ମାଆଙ୍କର ଆଶୀର୍ବାଦରେ ଆମେ ରହିଛୁ। ମା ବାସୁଳି ମା ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ, ଆମ ଗ୍ରାମ ଦେବୀ। ସମସ୍ତ ଯାହାର କିଛି ବି ମାନସିକ ଥାଏ ଏଠି ତାହା ପୂରଣ ହୁଏ। ମା ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି, ତାଙ୍କର ଛତ୍ରଛାୟା ତଳେ ସମସ୍ତଙ୍କୁ ସେ ରଖିଛନ୍ତି। ଆଉ ଯେହେତୁ ଆଜି ହେଉଛି ଆମର ଓଡ଼ିଆ ନବବର୍ଷ ଏବଂ ମହା ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ମଧ୍ୟ, ତ ଏହି ଅବସରରେ ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି। ଏବଂ ଏହା ହେଉଛି ଏକ ଆମର ଯେଉଁ ପରମ୍ପରା ରହିଛି, ଯେଉଁ ଟ୍ରାଡ଼ିସନ୍ ରହିଛି, ସେ ବହୁତ ବର୍ଷ।
ତଳର କଥା, ଯୋଉ ମାନେ ସେବେଠୁ ଆମର ଏଇଠି ଉଡ଼ା ଯାତ୍ରା ମଧ୍ୟ ପାଳନ କରାଯାଏ। ସେଥିପାଇଁ ଅନେକ ମାତ୍ରାରେ ଦେଖନ୍ତୁ ଆମର ସେଇଠି ସମାବେଶ, ଜନସମାବେଶ ହେଇଛନ୍ତି ଏବଂ ମାଙ୍କ ଆଶୀର୍ବାଦରୁ ଏସବୁ କିଛି ସମ୍ଭବ ହେଇପାରିଛି।
ଏବେ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଏହି ଦାୟିତ୍ୱ ନିର୍ବାହ କରୁଛନ୍ତି। ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।